ଝିଅ ପିଲାମାନେ ଟିକେ ବହୁତ ହି ଜିନିୟସ୍ ଟାଇପ୍, ମାନେ ସେମାନେ ଚେସ୍ ଖେଳନ୍ତି, ମାନେ ପୁରା ସେମାନେ ଭାବି ସାରିଛନ୍ତି ଖେଳଟା କେମିତି କେମିତି ହେବ। ପୁଅ ପିଲା ହେଲେ ଡମ୍, ମାନେ ଯାହାକୁ କହନ୍ତି କି ମାନେ ମାଇଣ୍ଡ ନାହିଁ ଯାହାଙ୍କର। ମାନେ ତ ପୁଅ ପିଲା ହେଉଛନ୍ତି ସେଇଭଳିଆ କି ସିଏ ତାଙ୍କ ମାଇଣ୍ଡରେ କିଛି ନଥାଏ, ସେମାନେ ଏତେ ଆଗକୁ ଭାବନ୍ତିନି। ଝିଅ ପିଲାମାନେ ବହୁତ କିଛି ଭାବି ଦିଅନ୍ତି ଆଗକୁ, ବହୁତ ମାନେ ଫ୍ୟୁଚର୍ କ'ଣ ହେବ, ଇଏ କ'ଣ ହେବ, ସିଏ କ'ଣ ହେବ। ପୁଅ ପିଲାଙ୍କର ଇଏ ଥାଏ କି ଆଜି ରାତିରେ କ'ଣ ଖାଇବା, ଆଜି ରାତିରେ କ'ଣ ପିଇବା। ତ ପୁଅ ପିଲାଙ୍କର ମାଇଣ୍ଡଟା ହେଉଛି ବହୁତ ସିମ୍ପଲ୍।
ନମସ୍କାର, ମୁଁ ସୀମା, ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଭାସ୍କରକୁ। ଆଚ୍ଛା, ମୁଁ ଆଜି ଆପଣଙ୍କ ପାଖକୁ ଗୋଟେ ଏମିତି ବ୍ୟକ୍ତିଙ୍କୁ ନେଇକି ଆସିଛି ଯାହାକୁ ଆପଣ ସବୁବେଳେ ଇନଷ୍ଟାଗ୍ରାମ ରିଲ୍ସ, ୟୁଟ୍ୟୁବ୍ ସବୁଆଡ଼େ ଦେଖୁଛନ୍ତି। ମୁଁ ଆଜି ତାଙ୍କ ଇଣ୍ଟ୍ରୋଡକ୍ସନ୍ କରିବିନି, କାହିଁକିନା ଯେଉଁମାନେ ତାଙ୍କ ଭିଡ଼ିଓଜ୍ ଦେଖନ୍ତି ସେମାନେ ଜାଣିଥିବେ କି ସେ ଯେତେବେଳେ ନିଜେ ଭିଡ଼ିଓଜ୍ ବନାନ୍ତି, କେତେବେଳେ ITR college ଯାଆନ୍ତି, କେତେବେଳେ ଉତ୍କଳ ୟୁନିଭର୍ସିଟି ଯାଆନ୍ତି, ଆଉ ସେଇଠି ନିଜର ଇଣ୍ଟ୍ରୋଡକ୍ସନ୍ କେମିତି ପିଲା ଦିଅନ୍ତି ସେଇଟାକୁ ସେ ଦେଖାନ୍ତି। ତ ଆଜି ଓଡ଼ିଶା ଭାସ୍କରରେ ସେ ନିଜେ ନିଜର ଇଣ୍ଟ୍ରୋଡକ୍ସନ୍ ଦେବେ। ଆସନ୍ତୁ ତାଙ୍କୁ ପ୍ରଥମେ ସ୍ୱାଗତ କରିଦେବା। ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଭାସ୍କରକୁ।
ବହୁତ ବହୁତ ଧନ୍ୟବାଦ।
Thank you, thank you. ମାନେ ଆପଣ ଆମକୁ ଟାଇମ୍ ଦେଲେ। ଫାର୍ଷ୍ଟ ଅଫ୍ ଅଲ୍ ଟିକେ ନିଜର ଇଣ୍ଟ୍ରୋଡକ୍ସନ୍ ଦେଇଦିଅନ୍ତୁ, ସେଇ ୱେରେ ଦେବେ ଯେଉଁଟା ଆପଣ ଭିଡ଼ିଓଜରେ ଦିଅନ୍ତି।
ପ୍ରଥମତଃ କଥା, ବହୁତ ଭଲ ଲାଗିଲା ମୋତେ ଭାସ୍କର ନ୍ୟୁଜ୍ରେ ମୋତେ ଏଭଳିଆ ଇନଭାଇଟ୍ କଲ। ଆଉ ସେକେଣ୍ଡ କଥା, ଟାଇମ୍ ତ ଆମ ପାଖରେ ପୁରା ଫାଙ୍କା, ଆମେ ତ ସେମିତି କିଛି କରୁନୁ ହେଲା। ସେକେଣ୍ଡ କଥା ହେଲା କି ମୁଁ ଭାସ୍କର ନ୍ୟୁଜ୍କୁ କହିବାକୁ ଚାହିଁବି କି ଏତେ ସୁନ୍ଦର ସୁନ୍ଦର ରିପୋର୍ଟର ରଖନା, ଆମେ ଡିଷ୍ଟ୍ରାକ୍ଟ ହେଇଯାଉଛୁ। But yeah, my name is Stalin Naik. I make videos on Instagram as That Odia Guy. ତ ଚେଷ୍ଟା ଚାଲିଛି କମେଡ଼ି କରିବାରେ ଆଣ୍ଡ କଲେଜ ମାନେ ୟୁଥ୍ ରିଲେଟେଡ଼୍ ପ୍ରାୟ ଭିଡ଼ିଓସ୍ ମୁଁ ବଗେରା ବନାଏ। ଆଉ ଯଦି ତୁମେ ଦେଖିଥିବ ବହୁତ ଭଲ କଥା, ଯଦି ତୁମେ ଦେଖିନା ତ ଦେଖିଦିଅ ଯାଇକି। ସୋ ୟା।
That Odia ଗାଏ ଇନଷ୍ଟାଗ୍ରାମରେ ଆପଣ ଯଦି ସର୍ଚ୍ଚ କରିବେ ତାହେଲେ ଏଇ ନାଁଟା ଆପଣ ନିହାତି ଜାଣିଥିବେ। ରିଅଲ୍ ନାଁ ତ ତାଙ୍କର ଜାଣିନଥିବେ, କାହିଁକିନା ମୁଁ ତ ଏପର୍ଯ୍ୟନ୍ତ ଜାଣିନଥିଲି। ତ ତାଙ୍କର that Odia ଗାଏ ଯେତେବେଳେ ଆପଣ ମାରିବେ ସର୍ଚ୍ଚ, ସେଇ ଆଇଡ଼ିଟା ଆସେ ଆଉ ଆପଣ ତାଙ୍କ ଭିଡ଼ିଓ ବହୁତ ଏନ୍ଜୟ କରନ୍ତି। ବହୁତ ଦିନ ପରେ ଆଜି ତାଙ୍କ ସହିତ ମୋର ଭେଟ ହେଲା, ଅନେକ କଥା ହେବା। ଫର୍ଷ୍ଟ କ୍ୱେଶ୍ଚନ୍ ମୋର ଏଇଟା ରହିବ ଆପଣଙ୍କର କି ଆମ ଜେନେରେସନ୍ର ପିଲା ଯେତେବେଳେ ଓଡ଼ିଶା ବାହାରକୁ ଯାଆନ୍ତି, ଆମେ କହିବାକୁ ଲାଜ କରୁ କି ଆମେ ଓଡ଼ିଶାରୁ ବିଲଙ୍ଗ କରୁ। ଆପଣ ନିଜ ଇନଷ୍ଟାଗ୍ରାମ ଆଇଡି that Odia ଗାଏ କାହିଁକି ରଖିଛନ୍ତି?
ହଁ, ନା, ଯେଉଁଟା ତୁମ ଫର୍ଷ୍ଟ କ୍ୱେଶ୍ଚିନ୍ ଥିଲା କି ଯେଉଁ ପିଲା ଯେଉଁ ବାହାରକୁ ଯାଆନ୍ତି, ସେଭଳିଆ ଛୁଆ ବି ମୁଁ ଥିଲି କି ମୁଁ ବାହାରକୁ ଗଲି, ମାନେ ଓଡ଼ିଶାରେ ନବୋଦୟରେ ପଢ଼ିଲି CBSE, ତାପରେ ବାହାରକୁ ଗଲି, ସେଠି ଗଲି, ତାପରେ ମୁଁ ଓଡ଼ିଶାକୁ ଭୁଲିଗଲି। ମୁଁ ଜାଣିନି, I don't know what Odisha is. ତାପରେ ଯେତେବେଳେ ମାନେ ଧୀରେ ଧୀରେ ଜଣାପଡ଼ିଲା କି ଆଚ୍ଛା, ଓଡ଼ିଶାରେ ଏମିତି ବି ଅଛି, ଏମିତି ବି ଅଛି, ଆମକୁ ବେଶୀ ନଲେଜ୍ ନାହିଁ। ଆମେ ଯେତେବେଳେ ବଡ଼ ହେଲେ ମୁଁ ଜାଣିବାକୁ ପାଇଲୁ କି ଓଡ଼ିଶାରେ ଏମିତି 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 ଅଛି। ତାପରେ ଜଣାପଡ଼ିଲା କି ତାପରେ କରୋନା ଟାଇମ୍ରେ ଟିକେ ଅଧିକ ବଣ୍ଡ ହେଇଗଲା ଓଡ଼ିଆ ପିଲାଙ୍କ ସହ। ତ ସେଇଠୁ ମୋର ଗୋଟେ ଆଇଡ଼ିଆ ଆସିଲା କି let start with That Odia Guy, ତ ଭିଡ଼ିଓସ୍ ବଗେରା ବନାଇବା। ତ ମୁଁ ସେଇଠୁ ହିଁ ଷ୍ଟାର୍ଟ କଲି।
ଅନେକ ପ୍ରକାରର କଣ୍ଟେଣ୍ଟସ୍ ଅଛି, ଆପଣ ଦେଖିଥିବେ। ଆପଣ ଏମିତି ରିଅଲ୍ କଣ୍ଟେଣ୍ଟ ବନେଇବାକୁ ଇଚ୍ଛା ହେଲା କାହିଁକି? ମାନେ ଆପଣ ଫେସ୍ କଲେ ସେଇଟା କି ବନେଇବାକୁ ଇଚ୍ଛା ହେଲା, ୟୁଥ୍ ମାନଙ୍କ ପାଖରେ ପହଞ୍ଚେଇବାକୁ ଇଚ୍ଛା ହେଲା? କାହିଁକିନା ସେମାନେ ଯେଉଁଟା ଦେଖନ୍ତି ସେଇଟାକୁ କେବେ ଡେସ୍କ୍ରାଇବ୍ କରନ୍ତିନି କି ଆମେ ଏଇଟାକୁ ଦେଖୁଛୁ। ତ କ'ଣ ପାଇଁ ଷ୍ଟାର୍ଟ କଲେ ଏଭଳିଆ କଣ୍ଟେଣ୍ଟ?
ମାନେ ମୋର ତ ଆଗରୁ ଭିଡ଼ିଓ ବନାଇବାର ବହୁତ ଇଚ୍ଛା ଥିଲା, କାରଣ ମୁଁ ଆଗରୁ ହିନ୍ଦୀରେ ବନାଉଥିଲି। ମୁଁ ପଞ୍ଜାବରେ ପଢ଼ୁଥିଲି, ସେ ଟାଇମ୍ରେ ମୁଁ ହିନ୍ଦୀରେ ବନାଉଥିଲି। ଯେତେବେଳେ ହିନ୍ଦୀରେ ବନାଉଥିଲି ତ ସେ ଅଥେଣ୍ଟିସିଟିଟା ନଥିଲା। ଲାଇକ୍ ମୁଁ ଓଡ଼ିଆ ଛୁଆ, କିନ୍ତୁ ମୁଁ ଯଦି ହିନ୍ଦୀରେ କଣ୍ଟେଣ୍ଟ ବନେଇବି, ମୋର ସେ କନେକ୍ସନ୍ଟା ହେଲାନି। ତାପରେ ଯେତେବେଳେ ଓଡ଼ିଆରେ ବନେଇଲି, ପିଲା କହିଲେ କି ଆଚ୍ଛା, ଇଏ ତ ଆମ ସହିତ ବି ହେଇଛି। ତ ସେଇଠୁ ପିଲା ରିଲେଟ୍ କରିବା ଚାଲୁ କଲେ। ତ ମୋଷ୍ଟଲି 18+ ପିଲା ହିଁ ସେଇଟାକୁ ରିଲେଟ୍ କରିପାରନ୍ତି। ତ ୟା, ତ ମୋର ମାନେ ଇନ୍ସପିରେସନ୍ ହିଁ ରିଅଲ୍ ଲାଇଫ୍ରୁ ପ୍ରାୟ।
ଯେତେବେଳେ ଫେମସ୍ ହେଇଗଲେ ଆପଣ ୟୁଥ୍ ମାନଙ୍କ ଭିତରେ, ଯେତେବେଳେ ଜାଣିଲେ ଲୋକ ଆପଣଙ୍କୁ ଚିହ୍ନିଲେ, ରାସ୍ତାରେ ଯାଉଥିବେ ଆପଣଙ୍କ ସହିତ ଭେଟ ହେଇଯାଆନ୍ତି, ଯେମିତି ଏବେ ବର୍ତ୍ତମାନ ଭେଟ ହେଉଥିଲେ, ତ ଆପଣ କେମିତି ଫିଲ୍ ହୁଏ? ଲାଇକ୍ ଲୋକ ଏତିକି ମୋତେ ଜାଣି ଯାଇଛନ୍ତି, ମୋତେ ସେମିତି ଖୁସି ଲାଗେ କି କ'ଣ ଫିଲ୍?
ନା, ଅଫକୋର୍ସ ଖୁସି ତ ଲାଗେ। ଯଦି ଜଣେ ଆସିକି ତୁମକୁ କହିବ କି ଭାଇ, ମୁଁ ତୁମ ଭିଡ଼ିଓସ୍ ଦେଖେ, ଆଉ ଖୁସି ତ ଲାଗେ ଅଫକୋର୍ସ। ବଟ୍ ହଁ, ମାନେ ଭଲ ବି ଲାଗେ କି ପିଲାମାନେ ଆସିକି ଚିହ୍ନୁଛନ୍ତି, ଜାଣୁଛନ୍ତି କି ତୁମ ଭିଡ଼ିଓ ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି। ମୁଁ ଯେଉଁଠିକି ବି ମାନେ ପ୍ରାୟ ଯାଏ, ଚାହେ ମୁଁ ବସ୍ରେ ଯାଏ, ତା ପିଲାଙ୍କୁ ଲାଗେ କି ମୁଁ ମୋ ପାଖରେ ପ୍ରବଳ ପଇସା, କିନ୍ତୁ ନୁହଁ, ପୁରା ଗରିବ ଛୁଆଟା ମୁଁ ହେଲା। ତ ମୁଁ ଯେତେବେଳେ ବସ୍ରେ ଯାଏ, ପିଲା କହନ୍ତି, ଭାଇ, କ'ଣ ତୁମେ ବସ୍ରେ ବୁଲୁଛ? ମୁଁ କହିଲି, ଭାଇ, ସମସ୍ତେ ଯାଆନ୍ତି, ଆଉ କ'ଣ କରିବୁ? ତ ହଁ, ତ ଭଲ ଲାଗେ ପିଲା ଆସିକି ଆପ୍ରୋଚ୍ କରନ୍ତି କି ଆମେ ତୁମ ଭିଡ଼ିଓ ଦେଖୁ, ତ ଭଲ ଲାଗେ। It's a good feeling.
By profession ମୁଁ ଯାହା ଭିଡ଼ିଓଜରୁ ଜାଣେ, ଆପଣ ଜଣେ ସଫ୍ଟୱେର୍ ଇଞ୍ଜିନିୟର। ତ ଇଞ୍ଜିନିୟରିଂ କରୁ କରୁ ଯେତେବେଳେ ଆପଣ ସୋସିଆଲ ମିଡ଼ିଆକୁ ଆସିଲେ ଆଉ ଇନଫ୍ଲୁଏନ୍ସର ହେବାକୁ ଟ୍ରାଏ କଲେ, ସେତେବେଳେ କାହିଁକି ଭାବିଲେ କି ଇଞ୍ଜିନିୟରିଂ ଗୋଟେ ଭଲ ପ୍ରଫେସନ୍, ପ୍ୟାସନ୍ କାହିଁକି ଆପଣଙ୍କର ଏଇଟା ହେଲା?
ନା, ପ୍ରାୟ ପିଲାଙ୍କର ଗୋଟେ ମିସକନସେପସନ୍ ଅଛି କି ମୁଁ ବାଙ୍ଗାଲୋରରେ ରହେ ବୋଲିକି ମୁଁ ସଫ୍ଟୱେର୍ ଇଞ୍ଜିନିୟରିଂ କରୁଛି। କିନ୍ତୁ କରେକ୍ସନ୍ ଯେ କ'ଣ କି ମୁଁ କ୍ରିଏଟିଭ୍ ଲାଇନ୍ରେ ଅଛି, ମାନେ କ୍ରିଏଟିଭ୍ ଆଜ୍ ଇନ୍ କି ମାନେ ଡାଇରେକ୍ସନ୍ ବଗେରା, ଯେଉଁ ଆଡ଼୍ ବଗେରା, ଡାଇରେକ୍ସନ୍ ବଗେରା, ସେଥିରେ ମୁଁ କ୍ରିଏଟିଭ୍ ହେଡ଼୍ ଥିଲି ଗୋଟେ କମ୍ପାନୀରେ। ତ ହଁ, ତ ଇଞ୍ଜିନିୟରିଂ ମୁଁ ଥର୍ଡ଼ ଇୟର୍ରେ ଡ୍ରପ୍ କରିଦେଇଛି, କାରଣ ମୁଁ ଦେଖିଲି କି କୋଡ଼ିଂ ଫୋଡ଼ିଂ ମୋ ଦ୍ୱାରା ତ ହେବନି, ଆଉ କ୍ରିଏଟିଭ୍ ଲାଇନ୍ରେ ମୋର ଟିକେ ଇଚ୍ଛା ଥିଲା। ତ I dropped engineering at third year. ତାପରେ ସେଇଠୁ ଛାଡ଼ିକି ତାପରେ ଗୋଟେ ଆଡ଼୍ ଏଜେନ୍ସି, ଏଭଳିଆ ନ୍ୟୁଜ୍ ରୁମ୍ ଏସବୁରେ କାମ କରି କରି ତ ସୋ ନାଉ here.
ତାମାନେ ଆପଣ ଆମର ହିଁ ଲାଇନ୍ରେ ଅଛନ୍ତି। ଓକେ, ତାହେଲେ ବର୍ତ୍ତମାନ ଆପଣ ବାଙ୍ଗାଲୋରରୁ ଭୁବନେଶ୍ୱର କାହିଁକି ସିଫ୍ଟ ହେଲେ?
ନା, ମୁଁ କର୍ପୋରେଟ୍ରେ କାମ କରି ମାନେ 3-4 ବର୍ଷ ହେବ କାମ କରିଦେଲି। ତାପରେ ମୁଁ ଦେଖିଲି କି ମାନେ ବାଙ୍ଗାଲୋରରେ ରହିକି ଓଡ଼ିଆ କଣ୍ଟେଣ୍ଟ ମାନେ ଚାଲୁନି, ଆଉ ପ୍ରାୟ ଜିନିଷ ଇନ୍ସପିରେସନ୍ ମିଳୁନି। ଯେମିତି ଏଠି ମନେକର ପାର୍କରେ ବୁଲୁ ବୁଲୁ ପ୍ରାୟ ଜିନିଷ ଜଣା ପଡ଼ିଯାଏ, କେଉଁ କଲେଜକୁ ଗଲେ ସେଠି ପ୍ରାୟ ଜିନିଷ ଜଣା ପଡ଼ିଯାଏ। ତ ସେଠି ସେଭଳିଆ ମୋତେ ଏକ୍ସପୋଜର୍ ନଥିଲା। ଆଉ ବାଙ୍ଗାଲୋରରେ ମୁଁ ଦେଖିଲି କିଛି ସ୍କୋପ୍ ନାହିଁ। ତ ଫିଲ୍ମ ଲାଇନ୍ରେ ମୋର ଯିବାର ଅଛି, ଅଲିଉଡ଼କୁ ମୋର ଇଚ୍ଛା ଅଛି, ଅଲିଉଡ଼ରେ ଡାଇରେକ୍ସନ୍ ମୁଭି ବଗେରା ନହେଲେ ଆକ୍ଟିଂ ଫାକ୍ଟିଂ ଲାଇନ୍ରେ। ତ ୟା ଫର୍ ସେଇଟାକୁ ପରସ୍ୟୁ କରିବା ପାଇଁ ମୁଁ ବାଙ୍ଗାଲୋରରୁ 9 to 5 ଛାଡ଼ିକି ଭୁବନେଶ୍ୱର ଆସିଛି। So let's see.
Sir, ମୁଁ ଯେମିତିକି କହୁଥିଲି କି ଆପଣ ଗୋଟେ ଲାଇନ୍ କହିଥିଲେ ମ୍ୟାଗାଜିନ୍ରେ, ତ ମାନେ ଝିଅଠାରୁ ଯେବେ ରିଜେକ୍ସନ୍ ମିଳିନି, ଯେତେବେଳେ ତୁମେ ବସ୍ରେ ଧକ୍କା ଖାଇନ, ତ କଣ୍ଟେଣ୍ଟ ତୁମକୁ ମିଳିବନି, ମାନେ ରିଅଲ୍ ଫ୍ୟାକ୍ଟକୁ ଆପଣଙ୍କୁ ରିଆଲିଟି ସହିତ ଫେସ୍ ନ କଲେ କଣ୍ଟେଣ୍ଟ ମିଳିବନି, ଆପଣ ଏଇଟା କହିଲେ। ଆପଣଙ୍କ ସହିତ କେବେ ଏମିତି ହେଇଛି, ଝିଅଠାରୁ ରିଜେକ୍ସନ୍ ମିଳିଛି?
ନା, ଅଫକୋର୍ସ। ଆରେ ନା, ମିଳିଛି, ସେମିତି କିଛି ନାହିଁ। ଏମିତି ଦୁନିଆରେ କେଉଁ ପୁଅ ନାହିଁ କି କାହାକୁ ମିଳିନି ହେଲା। ସେ କ୍ୟାମେରା ଭାଇ ବି ଯେଉଁ ହସୁଛନ୍ତି ତାକୁ ବି ମିଳିଛି ହେଲା। ତ କଥା ହେଲା ସେଇଠି କି ମାନେ ରିଜେକ୍ସନ୍ ରିଲେସନସିପ୍ରେ ଯଦି ଚାଲୁନି, ମିସ୍ଅଣ୍ଡରଷ୍ଟାଣ୍ଡିଂ ପୁଅ ଝିଅ ଭିତରେ, ତ ଯଦି ବ୍ରେକଅପ୍ ହେଇଗଲା, ତ ସେଇଠୁ ପୋଏଟ୍ରି ଆସେ, ସେଇଠୁ ଆର୍ଟ ଫର୍ମ ଆସେ, ତ ସେଇଠୁ ବି କମେଡ଼ି ଆସେ। ତ କମେଡ଼ିରେ ଗୋଟେ ପ୍ରୋବ୍ଲେମ୍ ଯେ କ'ଣ କି ପିଲା ଏତେ କମେଡ଼ି କରିଦିଅନ୍ତି ଯେ ପିଲା ତାକୁ ସିରିୟସଲି ନିଅନ୍ତିନି। କିନ୍ତୁ କମେଡ଼ିରୁ ଆସେ, ସେଇ ବ୍ରୋକେନ୍ ହାର୍ଟରୁ ମାନେ ପୋଏଟ୍ରି ବି ଆସେ। ତ ୟା ତ ଆଉ ବସ୍ରେ ଗଲେ କେଉଁଠି ଧକ୍କା ଖାଇଲେ ତୁମେ ସେଇଠୁ କଣ୍ଟେଣ୍ଟ ଜଣାପଡ଼ିବ। ମାର୍କେଟ ବିଲ୍ଡିଂ ଯାଇକି କାହା ସହିତ ବାର୍ଗେନିଂ କଲେ ତୁମେ ସେଇଠୁ ପ୍ରାୟ କଣ୍ଟେଣ୍ଟ ଉଠେଇବାକୁ ପଡ଼ିବ। ତ ୟା, ସୋ ମୁଁ ସେଇଟା ରେଗୁଲାରଲି କରେ ୟା।
ଆପଣ ଥରେ କହିଥିଲେ କି ମୁଁ ମାର୍କେଟ ବିଲ୍ଡିଂରେ ଥରେ ବାର୍ଗେନିଂ କରୁ କରୁ ମୋର ଫ୍ୟାନ୍ସ କିଛି ଦେଖିଦେଇଥିଲେ, ସେଇ ଏକ୍ସପିରିଏନ୍ସଟା ଟିକେ କହିବେ?
ନା, ଆକ୍ଚୁଆଲି ମୁଁ ମାର୍କେଟ ବିଲ୍ଡିଂରେ ମାନେ ବୁଲୁଥିଲି, ତ ମୁଁ ମାନେ ଷ୍ଟାରବକ୍ସ ବଗେରା ଉପରେ ଭିଡ଼ିଓସ୍ ବନାଏ। ତ ପିଲାଙ୍କୁ ଲାଗେ କି ଇଏ ରେଗୁଲାରଲି ଷ୍ଟାରବକ୍ସ ଯାଏ, ଯେବେ କି ଯିବାକୁ ପଇସା ନାହିଁ ହେଲା। କିନ୍ତୁ କଥା ହେଲା ସେଇଠି କି ଆମେ ମାନେ ଟପରି ଫପରିରେ ଚା ପିଇବା ଲୋକ। ତ ପିଲାଙ୍କୁ ଲାଗେ କି ଆଚ୍ଛା, ଇଏ ମାର୍କେଟ ବିଲ୍ଡିଂରେ କ'ଣ କରୁଛି? ଯଦି ମୁଁ କେଉଁଠି କାହା ସହିତ ବାର୍ଗେନିଂ କରୁଛି କି ନା ନା ଭାଇ, 200 ଟଙ୍କା ନୁହଁ, 100 ଟଙ୍କାରେ ନିଅ ହେଲା, ତ ପଛରୁ ଯଦି ମନେକର କିଏ ଗୋଟେ ଆସେ କି ଭାଇ, ତମେ that Odia ଗାଏ ନା, ମୁଁ ଫାଷ୍ଟ ମନା କରିଦିଏ, ନା ଭାଇ, ମୁଁ ସେ ନୁହଁ ହେଲା, ତମେ ଆଉ କିଏ ଆଉ କାହାକୁ ଚିହ୍ନିଥିବ ହେଲା। ତ ସେ ସେଇଠି ହେଲା କଥା କି ମାନେ ପ୍ରାୟ ପିଲା ଚିହ୍ନି ଦିଅନ୍ତି, କିନ୍ତୁ ଗୋଟେ ମିସକନସେପସନ୍ ଅଛି କି ମୁଁ ବହୁତ ରିଚ୍ ଛୁଆଟା ଆଉ ବ୍ୟାକଗ୍ରାଉଣ୍ଡ ମୋର ଖତରନାକ ରିଚ୍। ତ ସେମିତି କିଛି ନାହିଁ ମୋର, ମୁଁ ପୁରା ପୁଅରୁ ପୁଅର।
ଘରେ ଜାଣନ୍ତି ଆପଣ ଏମିତି କଣ୍ଟେଣ୍ଟ ସବୁ ତିଆରି କରନ୍ତି?
ନା, ଘରେ ଜାଣିନାହାନ୍ତି ମୋ। ନା, ମୋ ବାପା ଜାଣିଲେ ମୋତେ ଫାଡ଼ିଦେବ।
ତ ଆସିକି କେହି କହିନାହାନ୍ତି ଅଙ୍କଲକୁ କି ଆପଣଙ୍କ ପୁଅକୁ ଆମେ ଡେଲି ଦେଖୁଛୁ ବୋଲି ଇନଷ୍ଟାଗ୍ରାମରେ?
ନା, ମେନ୍ କଥା ହେଲା କି ମୋର ଯେଉଁ ମାନେ ଅଡ଼ିଏନ୍ସ ବେସ୍ ମୁଁ ଯେଉଁଟା ଚୁଜ୍ କରିଛି, ସେଇଟା ମୋଷ୍ଟଲି ମାନେ ଅର୍ବାନ୍ ଏରିଆ, ମାନେ ଯେଉଁ ସେନ୍ସ ଅଫ୍ ହ୍ୟୁମର୍ ମୁଁ ଯେଉଁ ଉଠଉଛି, ମାନେ ଷ୍ଟାରବକ୍ସ କଥା, ଯଦି ମୁଁ ଷ୍ଟାରବକ୍ସ କଥା ଗାଁରେ କହିବି, ସେମାନେ ବୁଝିପାରିବେନି, ସେମାନେ ସେଇଟା ରିଲେଟ୍ କରିପାରିବେନି। ତ ସେଇ ଲେଭେଲ୍ ତ ଗାଁକୁ ଏତେ ପହଞ୍ଚିନି, ବଟ୍ ହଁ, ଅର୍ବାନ୍ ବେସ୍ରେ ପ୍ରାୟ ଜାଣିଛନ୍ତି। ତ ଘରକୁ ପହଞ୍ଚିବାର ଚାନ୍ସ ବହୁତ ହି କମ୍। ଭାସ୍କର ନ୍ୟୁଜ୍ ଥ୍ରୁରେ ଯାଇପାରେ, ବଟ୍ ଯଦି ମୋ ଘରେ ମାଇଲେ ତ ଏଇଟା ଭାସ୍କର ନ୍ୟୁଜ୍ର ଦୋଷ ହେଲା।
ଓକେ, ଲୋକ ଆପଣଙ୍କୁ ବହୁତ ଚିହ୍ନିଗଲେଣି ଏବେ, ଗୋଟେ ଟାଇପ୍ ଅଫ୍ ଲୋକ ଆପଣଙ୍କୁ ଜାଣିଲେଣି, ତ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଯିବା ପାଇଁ କିଛି ପ୍ଲାନିଂ ଅଛି କି?
ହଁ, ନା, ଅଫକୋର୍ସ ପ୍ଲାନିଂ ତ ଅଛି। ଆଉ ମୋର ବହୁତ ଚେଷ୍ଟା ଅଛି କି ମାନେ ଅଲିଉଡ଼ରେ ଗୋଟେ ନୂଆ ଟାଇପ୍ର କଣ୍ଟେଣ୍ଟ କି ମୁଭିଜ୍ ବଗେରା ଡାଇରେକ୍ସନ୍ କରିବାକୁ। କିନ୍ତୁ ମାନେ ଦେଖିବା, ଆକ୍ଟିଂ ନହେଲେ ଡାଇରେକ୍ସନ୍ରେ ତ ଇଚ୍ଛା ଅଛି, ରାଇଟିଂ ବଗେରାରେ, ବଟ୍ ଦେଖିବା କ'ଣ କେତେ ବାଟ ଯାଉଛି।
ଓକେ, ଏତେ ସବୁ ଭିତରେ କଣ୍ଟେଣ୍ଟ ଭାବନ୍ତି କି ଲେଖନ୍ତି, କ'ଣ କରନ୍ତି? ଏ ଯେଉଁ ଫେସିଆଲ ଏକ୍ସପ୍ରେସନ୍ ଦେଇକି କୁହନ୍ତି, ଏଇଟା ହୁଏ କେମିତି ଆକ୍ଚୁଆଲି?
ନା, ସେ ମାନେ ସେ କ୍ୟାମେରା ଆଗରେ ଫାଷ୍ଟ ଷ୍ଟାର୍ଟିଂରୁ ମାନେ ଟିକେ ବେକାର କଲା ପରେ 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 ତାପରେ ଧୀରେ ଧୀରେ କ୍ୟାମେରା ପ୍ରେଜେନ୍ସ ଆସିଯାଏ। ସେଇଟା ପ୍ରାକ୍ଟିସ୍ରୁ ହେଇଯିବ, ସେଇଟା it's not big thing.
ପ୍ରାୟ ଲୋକ ଆପଣଙ୍କ କଣ୍ଟେଣ୍ଟକୁ ଆକ୍ସେପ୍ଟ କରନ୍ତି, ପ୍ରାୟ ଲୋକ ଗାଳି ବି ଦିଅନ୍ତି, କମେଣ୍ଟରେ ବି ଗାଳି ଦିଅନ୍ତି କି ତୋତେ ସବୁ ଜଣା, ତୁ ତ ନିଜକୁ କେଜାଣି କ'ଣ ଭାବୁଛୁ, ଏମିତିଆ କମେଣ୍ଟ ମୁଁ ବି ପଢ଼ିଛି। ତ ଏଇ ଯେଉଁ କମେଣ୍ଟ ଯେତେବେଳେ ମିଳେ, ଆପଣଙ୍କୁ କ'ଣ ଫିଲ୍ ହୁଏ? ପଜିଟିଭ୍ ୟା ନେଗେଟିଭ୍ ୟା କ'ଣ ଫିଲ୍ ହୁଏ?
ନାଇଁ, ଦେଖ, ମାନେ feedback is a very crucial to the content creation. ଯେଉଁ ଯାଏଁ ଫିଡ଼ବ୍ୟାକ୍ ନାହିଁ ତ ସେ ଯାଏଁ କିଛି ନାହିଁ। ଆଉ ଗୋଟେ କଥା ହେଲା କି ସେ ମାନେ ବହୁତ ପ୍ରକାରର ଫିଡ଼ବ୍ୟାକ୍ ଅଛି। ଗୋଟେ ହେଲା କି ଗୋଟେ ପଜିଟିଭ୍ ଫିଡ଼ବ୍ୟାକ୍ ଥାଏ କି କହନ୍ତି କି ଆଚ୍ଛା, ତମ ଭିଡ଼ିଓଟା ଭଲ ଲାଗିଲା, କିନ୍ତୁ ଏଇ ପଏଣ୍ଟରେ I will disagree with you, ଏମିତି ସେମିତି ସେମିତି। ତ ମୁଁ ସେଇଟାକୁ ଆଜ୍ ଏ ରେସ୍ପେକ୍ଟଫୁଲି ନେବି। କିନ୍ତୁ ଯେତେବେଳେ ଜଣେ 12 ବର୍ଷର ଛୁଆ, 13 ବର୍ଷର ଛୁଆ କିଛି ଜାଣିନି, କଣ୍ଟେଣ୍ଟ ବୁଝିପାରିଲାନି, ଆସିଲା ଗାଳି ଦେଲା, ମା ଭଉଣୀକୁ ଗାଳି ଦେଲା, ତ ତାଙ୍କ ସହିତ କିଛି ସେମିତି କରିବି ହେବନି। ମାନେ ଗୋଟେ ଛୁଆ ଆସିକି ଗାଳି ଦେଇଦେବ କି ତୋତେ ବାଡ଼େଇ ଦେବି, ଏମିତି କରିବି, ତାଙ୍କ ପ୍ରୋଫାଇଲକୁ ଯିବ, ଏଭଳିଆ ବାଡ଼େଇ ହେଉଥିବ 12 ବର୍ଷର ଛୁଆ। ତ ସେଗୁଡ଼ାକ ପ୍ରତି କଣ୍ଟେଣ୍ଟ କ୍ରିଏଟର ପାଖରେ ଆସେ, ତ that's not big thing, yeah.
ଆପଣ ପ୍ରାୟତଃ କଣ୍ଟେଣ୍ଟ ଓଡ଼ିଶା, ଓଡ଼ିଆକୁ ନେଇକି କରନ୍ତି, ଯେଉଁଟାକି ବହୁତ ଭଲ ବି ଲାଗେ ଆଉ ଲୋକ ତାକୁ ଆକ୍ସେପ୍ଟ ବି କରନ୍ତି। ଯେତେବେଳେ ତାଙ୍କୁ ଆପଣ ଯେତେବେଳେ ଲାଗେ କି ସେ ନେଗେଟିଭ୍ ଫିଲ୍ କରୁଛନ୍ତି, ଆପଣଙ୍କୁ ଫିଲ୍ ହେଇଛି କି ମୁଁ ଏସବୁଠୁ ଛାଡ଼ିଦେବି, ଏଇଟା ମୁଁ ଆଉ କରିବିନି, ଏମିତି କିଛି ଫିଲ୍ ହେଇଛି?
ହଁ, ନା, ବେଳେବେଳେ ସେଭଳିଆ ଫିଲ୍ ଆସେ, କାରଣ ତମେ ଯେଉଁଟା କହିବାକୁ ଚାହୁଁଥିବ କିନ୍ତୁ ସେଇଟା ଲୋକମାନେ ଗୋଟେ ଅଲଗା ପର୍ସପେକ୍ଟିଭରେ ନେଇଯାଆନ୍ତି। ତମେ କିଛି ଆଉ କିଛି କହିବାକୁ ଚାହୁଁଥିବ, କିନ୍ତୁ ପିଲା ତାକୁ ଆଉ କିଛି ନେଇକି ତ ସେଠି କମେଣ୍ଟ କରିବା ଷ୍ଟାର୍ଟ କରିଦେବେ, ନା ତୁ ଏଭଳିଆ କହୁଛୁ, ତୁ ସେଭଳିଆ କହୁଛୁ, ଏମିତି କରୁଛୁ, ସେମିତି କରୁଛୁ। ଆଉ ପ୍ରାୟ ପିଲା ବୁଝିପାରନ୍ତି ଯେ କ'ଣ କି comedy is a reflection of truth, ମାନେ ଯେଉଁଟା ରିଆଲିଟି ତାର ତାକୁ ଗୋଟେ ସତ୍ୟ ଭାବରେ ପ୍ରେଜେଣ୍ଟେସନ୍ କରିବା, ସେଟା ଗୋଟେ କମେଡ଼ିର ଫର୍ମ। ତ ସେଇଟା ପିଲା ବୁଝିପାରନ୍ତି ନା, ତାଙ୍କୁ ଲାଗେ କି କମେଡ଼ିଟା ହେଉଛି ମାନେ ମୁଁ ଯାହା କହୁଛି ସେଇଟା ମୋ ଓପିନିଅନ୍। ସେଇଟା ନୁହଁ। There is a difference between joke and opinion. Joke ମାନେ ଗୋଟେ ଜୋକ୍, ଓପିନିଅନ୍ ମାନେ ଗୋଟେ ଓପିନିଅନ୍। ତ ପିଲା ଯେତେବେଳେ ସେଇଟାକୁ ମିକ୍ସ କରିଦିଅନ୍ତି, ତ ସେମାନେ ମାନେ ତଳେ ଲେଖିବା ଷ୍ଟାର୍ଟ କରନ୍ତି, ଏମିତି କରେ ତାକୁ, ତ ତାଙ୍କୁ ମୋତେ ବୁଝେଇବାକୁ ପଡ଼େ, ନା ନା ଭାଇ, ଏଟା ଏମିତି ନୁହଁ, ଏଟା ସେମିତି। ତ ଏଭଳିଆ ହୁଏ, ୟା।
ଆପଣଙ୍କ ଭିଡ଼ିଓ ପାଇଁ ଆପଣ ବହୁତ ଜାଗାରେ ଟ୍ରୋଲ୍ ହେଇଛନ୍ତି, ରୋଷ୍ଟିଂ ହେଇଛନ୍ତି, ବିଭିନ୍ନ ସ୍ଲାଙ୍ଗସ୍ ନେଇକି ଆପଣଙ୍କୁ ଗାଳି ବି ଦିଆଯାଇଛି, ମାନେ ଯେଉଁଟାକି ଆପଣଙ୍କ ଫ୍ୟାନ୍ସକୁ ବି ଭଲ ଲାଗିନଥିବ ମୋତେ ଯାହା ଲାଗୁଛି। ତ ଯେତେବେଳେ ଆପଣ ସେ ଭିଡ଼ିଓ ଦେଖିଲେ, ଆପଣଙ୍କର ରିଆକ୍ସନ୍ କ'ଣ ଥିଲା? ଆପଣ ରାଗି ଯାଇଥିଲେ କି ଆପଣ ଭାବିଲେ ମୁଁ ତାକୁ ଗୋଟେ ପ୍ରତି ଉତ୍ତର ଦେବି, ପୁଣି ଗୋଟେ ମୁଁ ନିଜେ ଭିଡ଼ିଓ ବନେଇବି ତାରି ଉପରେ, କି କ'ଣ ଭାବିଲେ? ମାଇଣ୍ଡରେ ସେତେବେଳେ କ'ଣ କ'ଣ ଥଟ୍ସ ଆସିଲା?
ଦେଖ, ମାନେ ଟ୍ରୋଲ୍ ତ ଅଫକୋର୍ସ ମାନେ ହେବ ହିଁ, ଯିଏ କଣ୍ଟେଣ୍ଟ କ୍ରିଏସନ୍ ବନେଇବ, ଯାହା ବି ହେବ। କିନ୍ତୁ ମୋତେ ଯେତେବେଳେ ଫାଷ୍ଟ ମାନେ ଯେତେବେଳେ ହେଇଥିଲା, ତ I guess ଯେତେବେଳେ ମୁଁ ଯେଉଁ ପ୍ରକୃତି ମିଶ୍ରର ଯେଉଁ କଣ୍ଟ୍ରୋଭର୍ସି ଯାହା ବି ହେଇଥିଲା, ତ ମୁଁ ସେଥିରେ ତାଙ୍କୁ ସପୋର୍ଟ କରିଦେଇଥିଲି। ତ ମୋ ହିସାବରେ ତ ଭାଇ ଦେଖ, ମାନେ ଯାହା ବି ହେଇଛି, ମୁଁ ମୋ ଓପିନିଅନ୍ ରଖିଲି, ତ ପିଲାମାନେ ମୋତେ ଟ୍ରୋଲ୍ କରିବା ଷ୍ଟାର୍ଟ କରିଦେଲେ। ମୋର ଗୋଟିଏ ଜିନିଷ, ଲାଇକ୍ ମୁଁ ଏବେ ନିଜକୁ ଷ୍ଟାଣ୍ଡଅପ୍ କମେଡ଼ି ହିସାବରେ, ତ ମୋର କମେଡ଼ି ଭିତରେ ଅଛି। ତ ମୋର ଏଇଟା କି ଯଦି ତୁମେ ମୋତେ ଟ୍ରୋଲ୍ କରୁଛ, ସେଇଟା ଫନି ହେବା ଦରକାର। ଯଦି ତୁମେ ଫନି ଥିବ, ମୁଁ ତାଙ୍କ ପୋଷ୍ଟରେ କମେଣ୍ଟ କରେ, ଆରେ ଭଲ ଲାଗିଲା ଶୁଣିକି। ଯଦି ଫନି ନଥିବ, ଖାଲି ଆସିକି ଭାଷା କହିବ, then I don't think that's a funny video. ହଁ।
ଆପଣଙ୍କୁ କ'ଣ ଲାଗୁଛି, it's a jealousy kind of thing or what?
ନା, ଜେଲେସି ନୁହଁ, ଜେଲେସି ସେମିତି କିଛି ନାହିଁ। ସେମାନେ ତାଙ୍କ କଣ୍ଟେଣ୍ଟ ବନାଉଛନ୍ତି, ମୁଁ ମୋ କଣ୍ଟେଣ୍ଟ ବନାଉଛି। ନା, ମାନେ ମୋ ମାନେ ପିଲା ମୋତେ ଜାଣି ସାରିଲେଣି ନା, ତ ମୋ ଫେସ୍ ଯେତେବେଳେ ମାନେ ସେ ଥମ୍ବନେଲ୍ରେ ଯାଉଛି, ତ ପିଲାମାନେ ଆସିକି କ୍ଲିକ୍ କରୁଛନ୍ତି, ତ ତାକୁ ଚିହ୍ନୁଛନ୍ତି। ତ ଗୋଟେ ମାନେ ପ୍ରାୟ ଛୁଆ ଅଛନ୍ତି ମୋ ଉପରେ 10ଟା ଭିଡ଼ିଓ ବନେଇ ସାରିଲେଣି, ପ୍ରାୟ ଛୁଆ ଅଛନ୍ତି ମୋ ଉପରେ 15ଟା ଭଳିଆ ମିମ୍ ବନେଇ ସାରିଲେଣି। ତ ଯଦି ଫନି ଥିବ, ମୁଁ ତାଙ୍କ ପୋଷ୍ଟରେ ଯାଇ କମେଣ୍ଟ କରେ କି ହଁ, ଭଲ ଲାଗିଲା, ଏଇଟା ବଢ଼ିଆ ଲାଗିଲା। କିନ୍ତୁ ଯଦି ଖାଲି ଆସି ମା ଭଉଣୀ ଗାଳି ଦେବ, ତ I don't think that's content.
Standup comedy ଆପଣ ବହୁତ କରନ୍ତି, ମୁଁ ବି ଦେଖେ ସେଇଟା। ଥରେ ଆପଣ କହିଥିଲେ କି ଝିଅମାନେ ବହୁତ କ୍ଲେଭର ଥାଆନ୍ତି, ପୁଅମାନେ କ'ଣ ସେଇଟା ଥାଆନ୍ତି ମୋ ପାଟିରେ ପଶୁନି। ତ ଜଣେ ରିପ୍ଲାଏ ଦେଇଥିଲା ଅଲରାଉଣ୍ଡର, ଆଉ ଆପଣ ତାକୁ ଅଲଗା ରିପ୍ଲାଏ ଦେଇଥିଲେ। ତ ଆପଣଙ୍କ ନଜରରେ ଝିଅ ପୁଅଙ୍କ ଭିତରେ କ'ଣ ଡିଫରେନ୍ସ, ଗୋଟେ କମେଡ଼ି ୱେରେ?
ଡିଫରେନ୍ସ ଏଇଟା ଯେ କ'ଣ କି ଝିଅ ପିଲାମାନେ ଟିକେ ବହୁତ ହି ଜିନିୟସ୍ ଟାଇପ୍, ମାନେ ସେମାନେ ଚେସ୍ ଖେଳନ୍ତି, ମାନେ ପୁରା ସେମାନେ ଭାବି ସାରିଛନ୍ତି ଖେଳଟା କେମିତି କେମିତି ହେବ।
ପୁଅ ପିଲା ହେଲେ ଡମ୍, ମାନେ ଯାହାକୁ କହନ୍ତି କି ମାନେ ମାଇଣ୍ଡ ନାହିଁ ଯାହାଙ୍କର, ମାନେ ତ ପୁଅ ପିଲା ହେଉଛନ୍ତି ସେଇଭଳିଆ କି ସିଏ ତାଙ୍କ ମାଇଣ୍ଡରେ କିଛି ନଥାଏ, ସେମାନେ ଏତେ ଆଗକୁ ଭାବନ୍ତିନି। ଝିଅ ପିଲାମାନେ ବହୁତ କିଛି ଭାବି ଦିଅନ୍ତି ଆଗକୁ, ବହୁତ ମାନେ ଫ୍ୟୁଚର୍ କ'ଣ ହେବ, ଇଏ କ'ଣ ହେବ, ସିଏ କ'ଣ ହେବ। ପୁଅ ପିଲାଙ୍କର ଇଏ ଥାଏ କି ଆଜି ରାତିରେ କ'ଣ ଖାଇବା, ଆଜି ରାତିରେ କ'ଣ ପିଇବା। ତ ପୁଅ ପିଲାଙ୍କର ମାଇଣ୍ଡଟା ହେଉଛି ବହୁତ ସିମ୍ପଲ୍, ଆଉ କି ତ ସେଇଥିପାଇଁ ଝିଅ ପିଲାଙ୍କର ମାଇଣ୍ଡଟା ବହୁତ କମ୍ପ୍ଲିକେଟେଡ଼ ହେଇଯାଏ। ତ
ଟ୍ରିକି କହୁଛନ୍ତି?
Not tricky, like ମୁଁ କହିଛି କି ଝିଅ ପିଲାମାନେ ଜିନିୟସ୍। ଲାଇକ୍ ତୁମେ କେତେ ବି କୁହ ନା "We don't need women", ତୁମେ ଯେତେ ବି କୁହ, at the some point you need a women. ମାନେ ତୁମେ ଯେତେ ବି ନିଜକୁ ଆଣ୍ଡ୍ରୁ ଟେଟ୍ର ଫ୍ୟାନ୍ ଭାବ, ହେଲା, ତୁମେ ଲାଷ୍ଟକୁ ତ ଗୋଟେ ଝିଅ ତୁମ ଝିଅ ମହିଳା ତୁମକୁ ଦରକାର ହିଁ ଦରକାର, ନହେଲେ ତୁମ ଷ୍ଟେବଲ୍ ଲାଇଫ୍ ହେବନି।
ମୁଁ ପ୍ରାୟ ଟାଇମ୍ ଦେଖିଛି ଆପଣ ଝିଅମାନଙ୍କୁ ବହୁତ ସପୋର୍ଟ ବି କରନ୍ତି। ଲାଇକ୍ ଗୋଟେ ପୁଅ ଗୋଟେ ଝିଅକୁ ସପୋର୍ଟ କରିବା ବହୁତ ବଢ଼ିଆ ଜିନିଷ। ଆପଣ ତାଙ୍କ ସପୋର୍ଟରେ କୁହନ୍ତି ଆଉ ମାନେ ସେଇଭଳିଆ ଟାଇପ୍ର ଭିଡ଼ିଓଜ୍ ବି ବନାନ୍ତି। କାହିଁକି ଆପଣଙ୍କ ସାଙ୍ଗମାନେ କୁହନ୍ତିନି କି ସବୁବେଳେ କାହିଁକି ଝିଅମାନଙ୍କ ସପୋର୍ଟ ନେଉଛୁ, ଆମେ କ'ଣ ସବୁବେଳେ ଭୁଲ? ଏମିତି କିଛି ଆସିନି କ୍ୱେଶ୍ଚନ୍?
ନା, ମାନେ ଯଦି ପ୍ରାୟ ଯେଉଁମାନେ ମୋ ଭିଡ଼ିଓ ଦେଖିଥିବେ, ମୁଁ ଝିଅ ପିଲାଙ୍କୁ ବି ମଜାକ ଉଡ଼ାଏ, ପୁଅ ପିଲାମାନଙ୍କୁ ବି ମଜାକ ଉଡ଼ାଏ। ଝିଅ ପିଲାମାନଙ୍କୁ ବି ସପୋର୍ଟ କରେ, ପୁଅ ପିଲାମାନଙ୍କୁ ବି, କିନ୍ତୁ ଝିଅ ପିଲାଙ୍କୁ ଟିକେ ଅଧିକ ସପୋର୍ଟ କରେ। ଏଇଥିପାଇଁ ମେନ୍ ରିଜନ୍ ହେଲା ଏନଭାରମେଣ୍ଟ। ଆମେ ଏବେ ଯେଉଁ ଏନଭାରମେଣ୍ଟରେ ଅଛନ୍ତି, ତୁମେ ୟୁଟ୍ୟୁବକୁ ପଳାଅ, ଇନଷ୍ଟାଗ୍ରାମକୁ ପଳାଅ, ଏନି ଇଣ୍ଡଷ୍ଟ୍ରିକୁ ପଳାଅ, ସେଠି ଯିଏ ଝିଅ ପିଲାଙ୍କୁ ଶୋଧିବ ତାର ଭ୍ୟୁଜ୍ ପଳାଇବ। ଏଇଟା it's reality. ତୁମେ ଯେକୌଣସି ଗୋଟେ ଗୀତ ଉଠେଇକି ଦେଖିଦିଅ, ତା ଦେହରେ ଏମିତି ମାନେ ଝିଅ ପିଲାଙ୍କୁ ଡିସ୍କ୍ରାଇବ୍ କରାଯାଇଛି କି ଭାଇ ସିଏ ଆସିଲା, ଧୋକା ଦେଇ ପଳେଇଲା, ମୋ ଫୋନ୍ ନେଇଗଲା, ଏଭଳିଆ 5ଟା ଟଙ୍କା ସହିତ ଖେଳ କରୁଛି। ତ ସେଇଟା ମୋତେ ଟିକେ ଲାଗେ କି ମାନେ ଦେଖାଅ, ମୁଁ କହୁନି କି ଦେଖାଅ ନା, ହେଲା, ଦେଖାଅ, ବଟ୍ ଟିକେ ବାଲାନ୍ସ କରି ଦେଖାଅ। ମାନେ ପୁଅକୁ ବି ଖରାପ କୁହ, ଝିଅ ପିଲାଙ୍କୁ ବି ଖରାପ କୁହ, ବାଲାନ୍ସ କରି ଦିଅ। ତ ମୁଁ ସେୟା କରେ, ମୁଁ ଦୁଇ ଜଣଙ୍କୁ ଗାଳି ଦିଏ, ମୁଁ ଖାଲି ଜଣଙ୍କୁ ଗାଳି ଦିଏନି, ହେଲା। ତ ସପୋର୍ଟ କରେ। ଆଉ ଅଫକୋର୍ସ ମାନେ ମହିଳାମାନଙ୍କୁ, ମହିଳାଙ୍କର ଯେଉଁ ଫେମିନିଜମ୍ ବଗେରା ଯେଉଁ କନସେପ୍ଟ ଅଛି, ତାଙ୍କୁ ବି ସେଇଟାକୁ ସ୍ପ୍ରେଡ଼ କରିବାକୁ ମୁଁ ଚେଷ୍ଟା କରେ। ବଟ୍ ୟା, ମୋ ତରଫରୁ ଯେତିକି ହେଇପାରେ ମୁଁ ତାକୁ କମେଡ଼ି ୱେରେ ଆଉ ଓପିନିଅନ୍ ୱେରେ ବି ମୁଁ କହେ।